ରାଜଧାନୀରେ ବିଭତ୍ସ ହତ୍ୟା। ଝିଆରୀକୁ ପ୍ରେମ କରୁଥିଲା ଅଭିଯୁକ୍ତ, ତେବେ ଦାଦା ଯାହା ଏହାକୁ ବିରୋଧ କରୁଥିଲେ ଏବଂ ବିରୋଧ କରିବାରୁ ହତ୍ୟା କରିଛି ପ୍ରେମିକ। ଖଣ୍ଡଗିରି ଥାନା ଜଗନ୍ନାଥନଗର ଶୁକବିହାର ଅଞ୍ଚଳରେ ଘଟିଛି ଏ ଘଟଣା। ମୃତକ ହେଲେ ଜଗା ମଲ୍ଲିକ। ଅଭିଯୋଗ ଅନୁସାରେ ତାଙ୍କ ଝିଆରୀକୁ ଏକ ପୁଅ ପ୍ରେମ କରୁଥିଲା, ଯାହାକୁ ବିରୋଧ କରିଥିଲେ ଜଗା ଏବଂ ଗତକାଲି ରାତି ପାଖାପାଖି 12:30 ସମୟରେ ଜଗା ନିଜ ବାଇକ୍ରେ ଘରକୁ ଫେରୁଥିବା ସମୟରେ ପୂର୍ବରୁ ଏକ ସ୍ଥାନରେ ଲୁଚି ରହିଥିବା ଅଭିଯୁକ୍ତ ଖଣ୍ଡାରେ ଜଗାଙ୍କୁ ଆକ୍ରମଣ କରିଥିଲା। ବେକରେ ଚୋଟ ପକାଇବାରୁ ଜଗାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହୋଇଛି। ପୁଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି। ପଚରାଉଚରା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ତେବେ ତାର ସିସିଟିଭି ଫୁଟେଜ ମଧ୍ୟ କଏଦ ହୋଇଛି, କେଉଁଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ପ୍ରେମିକାର ଦାଦାକୁ ଆକ୍ରମଣ କରୁଛି ପ୍ରେମିକ ଏବଂ ପ୍ରେମ ବ୍ୟାପାରକୁ ନେଇକି ଏଭଳି ଏକ ହତ୍ୟାକାଣ୍ଡ ଘଟିଯାଇଛି। ଏବଂ ଝିଆରୀର ପ୍ରେମକୁ ବିରୋଧ କରୁଥିଲେ ଦାଦା ଏବଂ ପୂର୍ବରୁ ମଧ୍ୟ ସେ ପୁଅକୁ ବାରମ୍ବାର ବୁଝାଇଛନ୍ତି, କିନ୍ତୁ ଘଟଣାରେ ଉତ୍କ୍ଷିପ୍ତ ହୋଇଯାଇଥିଲା ଅଭିଯୁକ୍ତ ଯିଏ ପ୍ରେମିକ ଏବଂ ତାକୁ ବର୍ତ୍ତମାନ ପୋଲିସ ଧରିଛି। ଅଧିକ ସୂଚନା ପାଇଁ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ତାର ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ଦେଖାଉଛୁ। କେଉଁଭଳି ଭାବରେ ଅଭିଯୁକ୍ତ ଜଣକ ହାତରେ ଖଣ୍ଡା ଧରି ଗୋଡ଼ାଏ ଗୋଡ଼ାଏ ଦାଦାଙ୍କୁ ହାଣୁଛି, ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି।
ଦେଖନ୍ତୁ, ନିହାତି ଭାବରେ ଗୋଟେ ଏକପାଖିଆ ପ୍ରେମ ପାଇଁ ଏଭଳି ଭାବରେ ନାରକୀୟ କାଣ୍ଡ ଘଟାଇବା ଘଟଣାରେ ବର୍ତ୍ତମାନ କମିଶନରେଟ ପୋଲିସ ଅଭିଯୁକ୍ତ ଏବଂ ଅଭିଯୁକ୍ତର ଆଉ କୋଉ କୋଉମାନେ ସହଯୋଗୀ ଏଥିରେ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ଖୋଜା ଆରମ୍ଭ କରିଛି। ଘଟଣା ଯଦି ଦେଖିବେ, ଗତକାଲି ବିଳମ୍ବିତ ରାତି ପାଖାପାଖି 12:30 ବେଳ ଯୋଉ ଶୁକନଗର ଅଞ୍ଚଳ ଅଛି, ଡୁମୁଡୁମା ରଘୁନାଥ ନଗର ଖଣ୍ଡଗିରି ଥାନା ଅନ୍ତର୍ଗତ, ଠିକ ସେଇଠାରେ ଏଭଳି ଗୋଟିଏ ବିଭତ୍ସ ଘଟଣା ଘଟିଛି, ଯେତେବେଳେ ଗୋଟିଏ ଝିଅକୁ ଭଲ ପାଇବାକୁ ଯାଇକି ତାର ଦାଦାକୁ ଏଭଳି ଆକ୍ରମଣ ହୋଇଥିଲା ଏବଂ ସିଧାସଳଖ ଭାବରେ ସେ ଯେତେବେଳେ ମୃତକ ଜଣକ ଘରକୁ ଫେରୁଥିଲେ, ଗୋଟିଏ ଧାରୁଆ ଖଣ୍ଡା ଚୋଟରେ ଅଭିଯୁକ୍ତ ଜଣକ ତାଙ୍କୁ ଖଣ୍ଡା ଚୋଟ ପକାଇଥିଲେ ଏବଂ ତାଙ୍କ ବେକରେ ହିଁ ଖଣ୍ଡା ଚୋଟ ବାଜିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ସେ ଲହୁଲୁହାଣ ହେଇଯାଇଥିଲେ। ପ୍ରବଳ ରକ୍ତସ୍ରାବ ହବା ପରେ ତାଙ୍କୁ ତୁରନ୍ତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିବା ସଙ୍ଗେ ସଙ୍ଗେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଏବଂ ସେଇ ଯୋଉ ବିଭତ୍ସ ଦୃଶ୍ୟ ଯେ କିଭଳି ଭାବରେ ଗୋଟିଏ ପସ୍ ଏରିଆ କୁହାଯାଉଥିବା ରାଜଧାନୀର ଡୁମୁଡୁମା ଅଞ୍ଚଳରେ କିଭଳି ଭାବରେ ଅଭିଯୁକ୍ତ ମୃତକଙ୍କୁ ଗୋଡଉଛି, ତାର ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି, ସେ ସିସିଟିଭି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସେ ସିସିଟିଭିକୁ ଆଧାର କରି ଯିଏ ଅଭିଯୁକ୍ତ ରହିଥିଲା ଅଭିଯୁକ୍ତକୁ ଅଟକ ରଖାଯାଇଛି। ଗୋଟିଏ କଥା କୁହାଯାଉଛି ଯେ ଅଭିଯୁକ୍ତର ଯଦିଓ ଡାଇରେକ୍ଟ ସମ୍ପୃକ୍ତି ଅଛି, ତେବେ ସେଇ ଯୋଉ ଛକିକି ରହିଥିଲା ରାତିରେ ତା ସହିତ ଆଉ କିଏ ରହିଥିଲେ କି, ସେ ସନ୍ଦେହରେ ମଧ୍ୟ ପୋଲିସ ବର୍ତ୍ତମାନ ଅନ୍ୟ 3-4 ଜଣଙ୍କୁ ଅଟକ ରଖିକି ପଚରା ଉଚରା କରାଯାଉଛି। ଯଦିଓ ସେମାନେ ଡାଇରେକ୍ଟ ସମ୍ପୃକ୍ତ ନାହାନ୍ତି, ତେବେ ଇନଡାଇରେକ୍ଟ କୌଣସି ପ୍ରି ପ୍ଲାନ୍ ପାଇଁ ସମ୍ପୃକ୍ତ ଥିଲେ ବା ନଥିଲେ। ତେବେ ବଡ କଥା ହେଉଛି, ଯାହା ଜଣାପଡୁଛି, ଯିଏ ଅଭିଯୁକ୍ତ ରହିଛନ୍ତି ଜଣେ ନାବାଳକ, ଯଦିଓ ତାଙ୍କ ବୟସ ସ୍ପଷ୍ଟ ହୋଇନି, ପାଖାପାଖି ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ବୋଲି। ଜଣେ ନାବାଳକ ଏଭଳି ଭାବରେ ଆଇନକୁ ହାତକୁ ନବା, ଏଭଳି ଭାବରେ ଅପରାଧ ଘଟାଇବା, ଏଭଳି ଭାବରେ ଲୋକଙ୍କ ଛାତି ଥରାଇ ଦେବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ପୋଲିସ ଅଭିଯୁକ୍ତକୁ ବର୍ତ୍ତମାନ କାବୁ କରିଛି। ତାର ଯୋଉ ସୋସିଆଲ ମିଡିଆର କିଛି ରିଲ୍ସ ଅଛି ଯେ ଭାଇଗିରି ଦେଖେଇବାକୁ ଯାଇ ସେ ହାତରେ ଖଣ୍ଡା ଧରି ବୁଲୁଛି, କେତେବେଳେ ହାତରେ ବନ୍ଧୁକ ଧରି ବୁଲୁଛି, ଏ ସବୁ ଭିଡିଓ ବର୍ତ୍ତମାନ ମଧ୍ୟ ପୋଲିସ ହାତରେ ହସ୍ତଗତ ହବାରେ ଲାଗିଛି। ଗୋଟିଏ କଥା ଯେ ଆଗକୁ ପାର୍ବଣ ରହିଛି, କିଛି ଦିନ ପରେ ଗଣେଶ ପୂଜା ରହିଛି, ଯେ ଏଇ ଯୋଉ ଦାଦାଗିରି ଭାଇଗିରି ବନ୍ଦ କରିବା ପାଇଁ କମିଶନରେଟ ପୋଲିସ ଯେତେବେଳେ ବିଭିନ୍ନ ଜାଗାରେ ଛାନଭିନ କରୁଛି, ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଠିକ ସେତିକି ବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯାହାକି ସାଧାରଣ ଲୋକଙ୍କ ପାଇଁ ଭୟ ସାବ୍ୟସ୍ତ କରିଛି। ଅନ୍ୟପକ୍ଷରେ ଭୁବନେଶ୍ୱର ଡିସିପିଙ୍କର କହିବାର କଥା ହେଲା, ଅଭିଯୁକ୍ତକୁ କାବୁ କରାଯାଇଛି, ତା ସହିତ ଯୋଉମାନେ ଆସୋସିଏଟ ଥିଲେ ବୋଲି କୁହାଯାଉଛି ସେମାନଙ୍କୁ ପଚରା ଉଚରା କରାଯାଉଛି। କୁହାଯାଉଥିଲା ଯେ 15 ଦିନ ତଳେ ଉଭୟ ପକ୍ଷ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ଗୋଟିଏ ଛୋଟ ଝିଅକୁ ଭଲ ପାଇବାକୁ ନେଇ ଯେତେବେଳେ
ଠିକ ଅଛି, ତ ଏ ପୁରା ଘଟଣା କେବଳ ପ୍ରେମ ବ୍ୟାପାରକୁ ନେଇ ଘଟିଯାଇଛି ଏବଂ ଅଭିଯୁକ୍ତକୁ ପଚରାଉଚରା କରାଯାଉଛି, ତାକୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା।